ପଦ୍ମିନୀ ପାଦ ସମାସ।
ରାମ କିଏ, ସୀତା କିଏ, କୃଷ୍ଣ କିଏ, ରାଧା କିଏ?
ରାମ କିଏ, ସୀତା କିଏ, ରାଧା କିଏ, କୃଷ୍ଣ କିଏ?
ହଁ। ଇଟା ଭାଇ ବୁହେନ ମାନେ ହେଇଥିବେ ଗୋ ସବୁ ଲୋକ।
ନାଇଁ ରେ ମାନେ, ହେଟା ସମସ୍ତେ ଜାଣିଛନ୍।
ହଁ।
ରାବଣଙ୍କର ଅନ୍ୟାୟ ଅତ୍ୟାଚାର ଦେଖିକରି ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ରାମଚନ୍ଦ୍ର ବେଶ ଧାରଣ କଲେ।
ହଇ ଗୋ।
ମା ଲକ୍ଷ୍ମୀ ସୀତାଙ୍କର ଅବତାର ଧାରଣ କଲେ।
ହଁ, ହଁ।
ତାପରେ ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ ପୁଣି ଥରେ ଅବତାର କୃଷ୍ଣ ହେଲେ।
ହଇ ଗୋ।
ହେଲେ ରାଧା କିଏ ଜାଣିଛ?
କିଏ ଗୋ?
ରାଧା ସ୍ୱୟଂ କୃଷ୍ଣ ହିଁ ରାଧା।
ହଁ, ହଁ।
ରାଧା ଆଉ କୃଷ୍ଣ ହଉଛନ୍ତି ଜୀବ ଏବଂ ପରମ।
ପରମ।
ତେଣୁ କରି କରି ରାଧା କୃଷ୍ଣ ପରେ ବିବାହ ନାହିଁ ହୁଏ।
ହଁ।
କେବଳ ତାଙ୍କର ଦୁଇଟି ଶରୀର, ଗୋଟିଏ ଆତ୍ମା।
ହଇ ଗୋ।
ରାଧା ନାମ 100, କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ ତାହା।
ଯାହା। ତାହା।
ରାଧାଙ୍କର ଯଦି ନାମ ଥରେ ଜପିଦେବ ବେଲେ ଇ ଶରୀର ଅଧା ପାପଟା ଖଣ୍ଡନ ହେଇଯିବା।
ହଇ, ହଇ।
ରା ବୋଲନ୍ତେ ଅଧା ପାପ।
ଯୁଗଳ ମୂରତି ଦେଖାଇ। ରାଧା କୃଷ୍ଣ ଦୁହେଁ ଏକା।
ରାଧା କୃଷ୍ଣ ହଉଛନ୍ତି ଜୀବ ଏବଂ ପରମ।
ଭାଗବତରେ ରାଧାର ନାଁ କାଁ ହେଲା ଯେ ନାଇଁନ? ଯଦି ଅଛେ, କେତେ ପୃଷ୍ଠାରେ ଅଛେ କହେବେ? ଆଉ ଯଦି ରାଧାର ନାଁ ନାଇଁନ, କାଁ କରି ନାଇଁନ ଯେ ଟିକେ ବୁଝେଇଦେବେ।
ରାଧାର ନାମ ଅଛି?
ହଁ।
ଭାଗବତରେ। ଭାଗବତ ବି ଦୁଇଟା ଭାଗବତ ଅଛି।
ହଁ, ହଁ।
ଗୋଟେ ହଉଛି ଶ୍ରୀମଦ୍ ଭାଗବତ।
ହଇ ଗୋ।
ଆଉ ଗୋଟେ ହଉଛି ଭାଗବତ।
ହଁ, ହଁ।
ବୋଇଲେ ଶ୍ରୀମଦ୍ ଭାଗବତ କାହାକେ କହସନ୍?
କାହାକେ?
ଆଉ ଭାଗବତ କାହାକେ କହସନ୍?
ହଁ।
ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର।
ହଁ, ହଁ।
ଦିନେ ଶୁକମୁନି ପରୀକ୍ଷିତ ମହାରାଜାଙ୍କୁ, ଅର୍ଜୁନଙ୍କର ନାତି ହଉଛନ୍ ପରୀକ୍ଷିତ।
ହଏ, ହଏ।
ପରୀକ୍ଷିତଙ୍କୁ ଦିନେ ଶୁକମୁନି କହିଥିଲେ।
କାଇଁ ବୋଲି ଗୋ?
ବ୍ରହ୍ମଜ୍ଞାନ।
ହଁ।
ବୋଇଲେ 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ ପରୀକ୍ଷିତ ରାଜା।
ହଏ, ହଏ।
ବୋଇଲେ ସେଟା ହେଇଥିଲା ଶ୍ରୀମଦ ଭାଗବତ।
ହଁ, ହଁ।
ଆଉ ଅର୍ଜୁନଙ୍କୁ ଯେତେବେଳେ ରଣଭୂମିରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହଁ, ହଁ। ହଁ, ହଁ।
ମୋର୍ ନିଜର ବଡ଼େ ବାପାର ପିଲା, ମୋର୍ ନିଜର ଗୁରୁ, ମୋର୍ ନିଜର ବଂଶକେ ମୁଇଁ ମାରିକରି କେବେ ବି ଅନ୍ନ ଗ୍ରହଣ ନାଇଁ କରିପାରେ ବୋଲିକରି ଅର୍ଜୁନ ଦିନେ ରଣଭୂମିରେ ତାଙ୍କର ଧନୁ ଛାଣି କରି ଘରକେ ଫେରୁଥିଲେ ନ।
ହଁ। ହଁ, ହଁ। ଫେରୁଥିଲେ।
ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକେ କହିଥିଲେ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
କାଏଁ ବୋଲି? ନାହିଁ।
ଯାହା ଏଇ ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଘଟବା, କେବଳ ସବୁ ମୁଇଁ କରିବି, ମୋର ସୃଷ୍ଟି ମୁଁ ହିଁ ସଂହାର।
ହଁ। ହଇ ଗୋ।
ବୋଇଲେ ଆଉ ଭଗବାନ ଶ୍ରୀକୃଷ୍ଣ ଯେନ୍ କଥା ଅର୍ଜୁନକେ କହିଥିଲେ, ସେଟା ହେଇଥିଲା ଭାଗବତ।
ହଁ। ଭାଗବତ।
ତ ଭାଗବତରେ ରାଧାର ନାମ କେନ୍ ଜାଗାରେ ଅଛି ଜାଣିଛ? ପ୍ରଥମ ପୃଷ୍ଠରେ ରାଧାର ନାମ ଅଛି।
ହଁ।
ଆମର ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କର।
ହଁ, ହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ, ମତେ ଉଦ୍ଧର ରାଧା ଧବ। କେବଳ ରାଧାଙ୍କର ନାମ ପ୍ରଥମ ପୃଷ୍ଠରେ ଅଛି, କିନ୍ତୁ ତାଙ୍କର ଚରିତ୍ର ନେଇନ। କାଇଁ ହେଲା ଯେ ତାଙ୍କର ଚରିତ୍ର ଭାଗବତରେ ନେଇନ?
କାଇଁ ହେଲା ଯେ?
ଇ କଥା ସଭା ମଧ୍ୟରେ ବୁଝେଇ କହ।
ହଁ, ହଁ।
ଶୁଣ ନଣନ୍ଦେ ହୋ ଶୁଣ ନଣନ୍ଦେ, ଶୁଣ ନଣନ୍ଦେ ପୁରାଣ ଜ୍ଞାନ ଲୋ ଗେଲେ ହିଁ ଶୁଣ।
ହଏ, ହଏ।
ଶୁଣ ନଣନ୍ଦେ ହୋ ଶୁଣ ନଣନ୍ଦେ, ଶୁଣ ନଣନ୍ଦେ ପୁରାଣ ଜ୍ଞାନ ଏକ ଦିନ କରେ ଜାଣ ପାର୍ବତୀ ସଙ୍ଗତେ ସେ ପଞ୍ଚାନନ, ସେ ପଞ୍ଚାନନ। ବୁଲିବା ପାଇଁ ହୋ ବୁଲିବା ପାଇଁ, ବୁଲିବା ପାଇଁ ଗଲେ ସେ ବନ, ଶୁଣ ଶୁଣ ଜନ।
ବାବା।
ତ ଦିନେ ମା ପାର୍ବତୀ ସଙ୍ଗରେ ଦେବଦେବ ମହାଦେବ ବୁଲବା ପାଇଁ ଯାଇଛନ୍।
ହଁ ହଁ।
ତ ବୁଲୁ ବୁଲୁ ମା ପାର୍ବତୀଙ୍କୁ ହାଲିଆ ଲାଗିଲା।
ହଏ ଗୋ।
ବୋଲେ ଥକି ଗଲେ। ତ ଗୋଟେ ଗଛ ତଳରେ ଶିବ ଏବଂ ପାର୍ବତୀ ବସିଥାନ୍ତି।
ହଁ। ହଁ।
ତ ସେଇ ସମୟରେ ମା ପାର୍ବତୀ ଶିବଙ୍କୁ କହିଲେ, ହେ ପ୍ରଭୁ ଦେବଦେବ ମହାଦେବ, ମତେ ତ ହାଲିଆ ଲାଗିଗଲା ବୁଲି ବୁଲି କରି, ହେଲେ ଏଇ ଗଛ ତଲେ।
ହଁ ହଁ। ହଏ ଗୋ।
ଓହୋ ମୋ ଧନ, ଆମର ସୁନ୍ଦର ସୁନ୍ଦର ବାଳକ କଳାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଁ ହଁ।
ସେଇ ରାଧା କୃଷ୍ଣ ସଦା ସର୍ବଦା ତାଙ୍କର ମଙ୍ଗଳ କରନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ନନିଲ, ତ ମା ପାର୍ବତୀ ମହାଦେବଙ୍କୁ କହିଲେ ଯେ ପ୍ରଭୁ, ଏଇ ଗଛ ତଳେ ମତେ ଟିକେ ବ୍ରହ୍ମ ଜ୍ଞାନ କହିତେ ବୋଲେ ମୁଇଁ ବ୍ରହ୍ମ ଜ୍ଞାନ ଶୁଣିକରି ମୁକ୍ତି ପାଇତି ବୋଇଲେ।
ଓ। କାଣା? ହଁ ହଁ।
ତ ମହାଦେବ କାଣା କଲେ?
କାଣା କଲେ ଗୋ?
ଆଗ ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ।
ସେ ବ୍ରହ୍ମ।
ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ। ଶୁକ ମୁନି ହୋ, ଶୁକ ପକ୍ଷୀ ହୋ, ଶୁକ ପକ୍ଷୀ, ଶୁକ ପକ୍ଷୀ କରିଲା ଶ୍ରବଣ, ଶୁଣ ଶୁଣ ଜାନ। ତ ମହାଦେବ ଯେତେବେଳେ ପାର୍ବତୀଙ୍କୁ ବ୍ରହ୍ମ ଜ୍ଞାନ କଥା କହୁଛନ୍, ସେ ସମୟରେ ମା ପାର୍ବତୀ ଶୁଣି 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 ମହାଦେବଙ୍କର କୋଳରେ ଶୋଇ ପଡ଼ିଛନ୍।
ହଁ। ହଏ ଗୋ।
ତ ମହାଦେବ ନେଇ ଜାଣବା ଯେ ମା ପାର୍ବତୀ ଶୋଇ ପଡ଼ିଲେ ବୋଲିକରି।
ହଁ ହଁ।
ତ ପାର୍ବତୀ ଶୋଇଲା ମାତ୍ରକେ ବି ବ୍ରହ୍ମ ଜ୍ଞାନଟା କହି ଚାଲିଛନ୍।
କହି ଚାଲିଛନ୍।
ତ ସେଇ ସମୟରେ ସେ ଜାଗାରେ ଗୋଟେ ଶୁକ ପକ୍ଷୀ, ଆମର ଭାଷାରେ ପରୁଆ ପାରା କୁହାଯାଏ, ତ ଶୁକ ପକ୍ଷୀଟା ଶୁଣୁଥାଏ।
ହଁ। ହଏ ଗୋ। ହଁ ହଁ।
ଆଉ ସେଇ ଶୁକ ପକ୍ଷୀଟା ଆଗରୁ ମରି ଯାଇଥିଲା। ତ ବ୍ରହ୍ମଜ୍ଞାନ ତାର କର୍ଣ୍ଣରେ ପଡ଼ି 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 ସେ ଶୁଣୁ ଶୁଣୁ ସେ ମୁକ୍ତି ପାଇଗଲା ଏବଂ ଜୀବନ୍ୟାସ ମଧ୍ୟ ପାଇଗଲା।
ହଁ ହଁ।
ତ ଶୁଣି ଶୁଣି କରି ହୁଙ୍କାର ମାରୁଥାଏ ଶୁକ ପକ୍ଷୀ। ତ ଦେଖିଲେ ମହାଦେବ ଯେ ମା ପାର୍ବତୀ ତ ଶୋଇ ପଡ଼ିଲେନ, ମୋର ବ୍ରହ୍ମଜ୍ଞାନକେ ଶୁଣିକରି କିଏ ହୁଙ୍କାର ମାରୁଛି?
ହଏ ଗୋ।
ଦେଖିଦେଲେ ଯେ ଶୁକ ପକ୍ଷୀ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଶୁକ ପକ୍ଷୀ। ନାହିଁ।
ଅଧା ବ୍ରହ୍ମଜ୍ଞାନ ମା ପାର୍ବତୀ ଶୁଣିଛନ୍, ଅଧା ବ୍ରହ୍ମଜ୍ଞାନ ଶୁକ ପକ୍ଷୀ ଶୁଣିଛି।
ହଁ। ହଏ ଗୋ।
ତ ମା ପାର୍ବତୀ ଯେନ୍ ବ୍ରହ୍ମଜ୍ଞାନ ଅଧା ଶୁଣିଥିଲେ, ସେଟା ହେଇଥିଲା ହରିବଂଶ।
ହଁ।
ହରିବଂଶରେ ସବୁ ରାଧାଙ୍କର ଚରିତ୍ର ରହିଲା, ରାଧା କୃଷ୍ଣ ଚରିତ୍ର। ଆଉ ଶୁକ ପକ୍ଷୀ ଯେନ୍ଟା ଶୁଣିଥିଲା, ଶୁକ ପକ୍ଷୀ ବି ଅଧା ଶୁଣିଥିଲା ବୋଲିକରି ସେଟା ହେଇଥିଲା ଭାଗବତ।
ହଁ ହଁ। ହଏ। ହଁ। ଭାଗବତ।
ଅଧା ଶୁଣିଥିଲା ବୋଲିକରି ସେ ଭାଗବତରେ ରାଧାର ନାମ ନାଇଁ ନା। ବୁଝିପାରୁଛ ମାନେ? ଆଗ ଫାଲେ ହେଲା ହରିବଂଶ, ଫାଲେ ହେଲା ଭାଗବତଟି ଗ୍ରନ୍ଥ, ବତଟି ଗ୍ରନ୍ଥ ହୋ। ଫାଲେ ହେଲା ହରିବଂଶ, ଫାଲେ ଭାଗବତ ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ ହୋ। ଭାଗବତେ ହୋ ଭାଗବତେ, ଭାଗବତେ ରାଧା ନାମ ନାହିଁ ତ ଏ କଥା ସତ୍ୟ। ନନିଲ, ଏହି ପ୍ରକାରେ ଭାଗବତରେ ସ୍କନ୍ଦ ରହିଛି।
ହଁ ହଁ।
ମହାଭାରତରେ ପର୍ବ ରହିଛି।
ହଁ।
ଏବଂ ରାମାୟଣରେ କାଣ୍ଡ ରହିଛି।
କାଣ୍ଡ।
ଏନ୍ତା କରି କରି ଅନେକ ପର୍ବ ଅଛି, ଅନେକ କାଣ୍ଡ ଅଛି। ତ ସେ ମଧ୍ୟରୁ ଭାଗବତରେ ରାଧାଙ୍କର ନାମ ନେଇ, ବୋଲେ ରାଧାଙ୍କର ଚରିତ୍ର ଭାଗବତରେ ନେଇନ।
ହଁ। ନାହିଁ ନ।
ନନିଲ ବାକି ଚିଠି ପତ୍ର ପରେ ପଢ଼ମା ବନି। ଆଜି ମୁଇଁ ଗୋଟେ ଚିଠି ବି ନାଇଁ ପଢ଼ବାର, କାହିଁକି ମତେ ଚିଠି ପଢ଼ବା ଲାଗି ମନା କରିଛନ୍।
ପରେ ପଢମା। ହଁ।
କାହାର ଚିଠି ବି ମୁଇଁ ନାଇଁ ପଢ଼ବାର। ଯେନ୍ଟା ଆଜ୍ଞା ମାନେ ଆନାଉନ୍ସ କରି କହିଲେ ସେଟା ଗୋଟେ ଅଧେ ଜାଣିଥିଲା କହିଦେଲି। ଚିଠି ପତ୍ର ପଛେ ଆମେ କୁଞ୍ଜ ଘରେ ଆରମ୍ଭ କରିବା, ବୁଝିପାରୁଛ କନି?
ହଁ ହଁ।
ଚାଲ, ଇହାଦେ ତମର ଦାଦା ଆସିବାର ସମୟ ହେଲାନ, ଚାଲ ଘରକେ ଯିମା।
ହୟ ଗୋ। ଚାଲ ଗୋ।
ବନିଲ ପିଲାକେ କହ ଆମକୁ ନେଇ ଛାଡ଼ବେ।
ପିଲା ଗୋ, ଆମକେ ଘର ନି ଛାଡ଼ ଗୋ ମାମୁ।
ଓ ହ୍ୟାଲୋ।
ତ ଯିବାର ଆଗରୁ ସମସ୍ତଙ୍କର ଲାଗି ସୁନ୍ଦର ଭାବରେ ସମ୍ବଲପୁରୀ ଗୀତଟେ ଗାଇକରି ଯିମା।
ହଁ। ସମ୍ବଲପୁରୀ।
ସମସ୍ତେ ଆଇଲା ବେଲେ ସମ୍ବଲପୁରୀ ସମ୍ବଲପୁରୀ ହଉଥିଲେ, ଇହାଦେ ଗାଏମା ସମ୍ବଲପୁରୀ ଗୀତଟେ। ନନିଲ ହରି ଅର୍ଜୁନ,
ହରି ଅର୍ଜୁନ ଏକା ବେଲେ ପଡ଼ିଲେ କୃଷ୍ଣଙ୍କ ପାଦ ତଲେ।
ହରି ଅର୍ଜୁନ ଏକା ବେଲେ ପଡ଼ିଲେ କୃଷ୍ଣଙ୍କ
ପାଦ ତଲେ।
ପାଦ ତଲେ। ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ,
ହେ ହେ।
ମହାଭାରତର କଥା କର ହେ ଶ୍ରବଣ, କର ହେ ଶ୍ରବଣ।
କର ହେ।
ନନିଲ ଆଗ ଏକ ଦିନେ ପଞ୍ଚ ପାଣ୍ଡବଟି ସେ ଜାଣ, ଆଗ ପାଶା ଖେଳ ଖେଳି ଦେଖ ହାରିଥିଲେ ପୁଣ।
ହଁ ହଁ।
ଦିନେ ଦୁର୍ଯ୍ୟୋଧନ ପଞ୍ଚ ପାଣ୍ଡବକୁ ତାଙ୍କର ଘରକେ ନିମନ୍ତ୍ରଣ କଲେ ଯେ ଭାଇମାନେ ସମସ୍ତେ ମିଶିକରି ଆଜି ଗୋଟେ ପାଶା ଖେଳ ଖେଲମା ବୋଇଲେ।
ହଁ ହଁ। ହଁ ହଁ।
ହଁ, ମୁଇଁ ଆଗରୁ ବି ପଚାରିଥିଲି ଯେ ଚାରି ଯୁଗରେ କିଏ ତାର ମାନେ ଜନ୍ମ ରହିଥିଲା, ଚାରିଟା ଯୁଗ ତକ ମାତାର ଗର୍ଭରେ କିଏ ତାର ମାନେ ଜନ୍ମ ରହିଥିଲା। ମୁଇଁ ଆପଣଙ୍କୁ ଆଗରୁ ବି ଦେଇଥିଲି 50 ଟଙ୍କା, ବର୍ତ୍ତମାନ ବି ଦେଇଛେ 50 ଟଙ୍କା। ଏଇ ପ୍ରଶ୍ନ ଉତ୍ତର ଟିକେ ଦେବେ।
ଚାରିଟା ଯୁଗର କଥା ତ
ତ କିଏ ତାର ମାନେ ମାତାର ଗର୍ଭେ ରହିଥିଲା?
ଦେଖମା, ସେଟା ଜାଣିଥିଲେ ତ କହମା, ନାଇଁ ଜାଣିଲାଟା ହେଲେ କେନ୍ତା କରି ଅଯଥା କଥା କାହିଁ ଯେ କହମା।
ହଁ।
ପୁଣି ଥରେ ଚାନ୍ସ ଅଛି ଆମର ପାଖେ, ଯଦି କୁଞ୍ଜ ଘର ଅଛି ଇହାଦେ ସବୁ କଥା ତ ହଠାତ୍ ମନେ ନେଇ ପଡ଼ିଯାଏ।
ହଇ।
ଆଜ୍ଞାଙ୍କର କଥା ବି ମୁଁ ଚେଷ୍ଟା କରମି ବୁଝିକରି କହିବି।
ହଁ ହଁ।
ନନିଲ ତ କାଣା ହେଲା, ପଞ୍ଚ ପାଣ୍ଡବକୁ ନିମନ୍ତ୍ରଣ କଲେ ଦୁର୍ଯ୍ୟୋଧନ ଯେ ଭାଇ ଆଜି ଗୋଟେ ପାଶା ଖେଳ ଆରମ୍ଭ କର।
ହଁ। ହଇ ଗୋ।
ତ ପାଶା ଖେଳରେ ସବୁ ତା କହସନ୍ ଦ୍ରୁତ କ୍ରୀଡ଼ା ବୋଇଲେ ଯିଏ ଯଦି ହାରିଯିବା ବୋଇଲେ ସେ 11 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ବନବାସ ଯିବ।
ହଁ ହଁ। ହଇ ଗୋ। ହଁ ହଁ।
ଆଉ ଗୁପ୍ତ ବନବାସ ଗଲା ସମୟରେ ଯଦି ତମର ପାର୍ଟିକୁ ଯଦି ଆମର ପାର୍ଟି ଲୋକ ଦେଖିଦେମା ତ ପୁଣି ଥରେ 1 ବର୍ଷ ଅଜ୍ଞାତବାସ।
ହଁ। ହଇ ଗୋ।
ତ ଯେତେବେଳେ ପଞ୍ଚ ପାଣ୍ଡବ ହାରି କରି ହାରି ଯାଇଛନ୍, ସେମାନେ ଗୁପ୍ତ ବନବାସ ଯାଇଛନ୍।
ହଁ। ହଁ ହଁ।
ଆଗ 11 ବର୍ଷ ପର୍ଯ୍ୟନ୍ତ ବନବାସ ଗଲେ,
ହେ ହେ।
ଆଗ ବିରାଟ ରାଜ୍ୟରେ ଯାଇ ପ୍ରବେଶ ହୋଇଲେ। ନନିଲ ତ ବିରାଟ ରାଜ୍ୟରେ ଯାଇକରି ପ୍ରବେଶ ହେଇଛନ୍ ପଞ୍ଚ ପାଣ୍ଡବ।
ହଏ ଗୋ।
ତ ସମସ୍ତେ ସବୁ ଅଭିନୟ କରୁଥିଲେ।
ହଁ, ହଁ।
ସରେନ୍ଦ୍ରୀ ରୂପରେ ଥିଲେ ଦ୍ରୌପଦୀ, କୁନ୍ତ ଭଟ୍ଟ ରୂପରେ ଥିଲେ ଯୁଧିଷ୍ଠିର, ରନ୍ଧାବଢ଼ା କାମ କରୁଥିଲେ ଭୀମ, ଆଉ ନାରୀ ବେଶ ଧାରଣ କରିକି ଥିଲେ ଅର୍ଜୁନ, ଆଉ ସମସ୍ତଙ୍କୁ ନୃତ୍ୟ ଶିଖୁଥିଲେ।
ଦ୍ରୌପଦୀ। ହଁ, ହଁ। ହଏ ଗୋ। ହଁ, ହଁ। ଶିଖଉଥିଲେ।
ତାଙ୍କର ବନବାସ କାଳ ସରିଗଲା।
ହଁ।
ତାପରେ ପୁଣି ଥରେ ତାଙ୍କ ରାଜ୍ୟକେ ଫେରିଛନ୍।
ଫେରୁଛନ୍।
ତ ରାଜ୍ୟକେ ଫେରିଲା ପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକିକରି ପଞ୍ଚ ପାଣ୍ଡବ କହିଲେ ଯେ ହେ ପ୍ରଭୁ କେଶବ, ଆମକୁ ବାଛି ବାଛି କରି ପାଞ୍ଚଟା ଗାଁ ଆମକୁ ମାଗି ଦିଅ।
ହଁ। ହଏ ଗୋ। ହଁ, ହଁ।
କାହାକି? ଦୁର୍ଯ୍ୟୋଧନକୁ।
ଦୁର୍ଯ୍ୟୋଧନ।
ଯଦି ପାଞ୍ଚଟା ଗାଁ ଯଦି ଆମକୁ ନେଇ ଦେଇପାରିବେ ବେଲେ ଭାରତ ଯୁଦ୍ଧ ଆରମ୍ଭ କର୍ମା।
ହଁ, ହଁ।
ତ ପାଞ୍ଚ ପାଣ୍ଡବଙ୍କର ପକ୍ଷରୁ ଭଗବାନ ଶ୍ରୀକୃଷ୍ଣ ଶାନ୍ତି ଦୂତ ହେଇକରି ହସ୍ତିନା କାଣା ଦୁର୍ଯ୍ୟୋଧନଙ୍କର ଗୃହକେ ଯାଇଛନ୍।
ଗଲେ
ଆଉ ପାଞ୍ଚଟା ଗାଁ ମାଗିଲେ।
ହଁ, ହଁ।
ତ ଦୁର୍ଯ୍ୟୋଧନ କହିଲା, ମୋର ବାପା ହଉଛନ୍ ଧୃତରାଷ୍ଟ୍ର, ପଞ୍ଚ ପାଣ୍ଡବଙ୍କର ବାପା ହଉଛି ପଣ୍ଡୁ, ପଣ୍ଡୁ ହଉଛନ୍ ମୋର ନିଜର କାକା।
କାଣା? ହଁ। ହଏ ଗୋ। ହଁ, ହଁ।
ବୋଇଲେ ମୋର କାକାର ବ୍ରହ୍ମରୁ କେନ୍ ପୁଅ ବି ଜନ୍ମ ନେଇ ହେବାର, ପଞ୍ଚ ପାଣ୍ଡବ ମୋର କାକାର ବ୍ରହ୍ମରୁ ଜନ୍ମ ନେଇ ହେବାର ବୋଲେ ମୋର କାକାର ପୁଅ ନୁହେଁ ସେ। ମୁଇଁ ତାଙ୍କୁ ବିନା ଯୁଦ୍ଧରେ ସୁଜିର ମୁହେଁ ଯେଡ଼େ ବାଟ ଥିସି ହେଡ଼କି ଜାଗା ବି ତାକୁ ନେଇଦିଏ।
ହଁ। ହଁ, ହଁ।
ଯଦି ଆମର 100 ଭାଇ, ତାଙ୍କର ପାଞ୍ଚଟା ଭାଇ, ଆମର 100 ଭାଇକୁ ଯଦି ଯୁଦ୍ଧରେ ହରାବେ ବୋଲେ ସବୁ ରାଜ୍ୟ ସେମାନେ ନେଇପାରିବେ।
ହଁ। ହଏ, ହଏ।
ବୋଲେ ଭୀମ
ଗୋଟେ ଗୋଟେ ଜଣକେ ପାଞ୍ଚ ପାଞ୍ଚ ଲୋକ ଆଲଟି କରି ଖେଇଦେମା, ଆମେ 100 ଭାଇ ଗୋଟେ ହଟାଡ଼ି ଯିମୁ।
ଦୁର୍ଯ୍ୟୋଧନଙ୍କର କହିବାର କଥା ବୁଝିପାରୁଛ?
ହଁ।
ଯୁଧିଷ୍ଠିର ହଉଛନ୍ ଧର୍ମଙ୍କର ପୁଅ, ଇନ୍ଦ୍ରଙ୍କର ପୁଅ ହଉଛି ଅର୍ଜୁନ, ପବନଙ୍କର ପୁଅ ହଉଛି ଭୀମ।
ହଏ ଗୋ। ହଁ, ହଁ। ଭୀମ।
ଏନ୍ତା କରି କରି ପାଞ୍ଚଟା ବାପର ପାଞ୍ଚଟା ପୁଅ, ସେମାନେ ତ ମୋର ନିଜର କାକାର ପୁଅ ନୁହେଁ ସିନା, ମୁଇଁ କାହିଁକି ତାଙ୍କୁ ପାଞ୍ଚଟା ଗାଁ ଲେଖିଦେବି?
ହଁ, ହଁ।
ଯଦି ଯୁଦ୍ଧରେ ହରାବେ ବୋଲେ ଆମେ
ହଁ।
ଦେଖମା।
ତାଙ୍କୁ ରାଜ୍ୟ ସେମାନେ ନେଇପାରିବେ। ତ ସେଇ ସମୟରେ ଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ତଲେ ଅର୍ଜୁନ ପଡ଼ିଛନ୍।
ହଏ, ହଏ। ହଁ। ହଁ, ହଁ।
କେନ୍ ସମୟରେ?
କେନ୍ ସମୟରେ?
ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ହତ୍ୟା କରିବାର ଥିଲା।
ହଁ, ହଁ।
ହରି ଅର୍ଜୁନ ଏକା ବେଲେ କାଁ ବୋଲିଥିଲେ ଗୋ?
ହରି ଅର୍ଜୁନ ଏକା ବେଲେ
କୃଷ୍ଣଙ୍କର ପାଦ ତଲେ।
ପଡ଼ିଲେ କୃଷ୍ଣ ପାଦ ତଲେ।
ବୋଲେ ଅର୍ଜୁନଙ୍କୁ ବି ଦ୍ୱିତୀୟ କୃଷ୍ଣ ବୋଲିକରି ତାଙ୍କୁ ନାମ ଦିଆଯାଇଥିଲା।
ହଁ, ହଁ।
ବୋଲେ ଅର୍ଜୁନ ବି ଦ୍ୱିତୀୟ କୃଷ୍ଣ ଅଟନ୍ତି।
ହଏ ଗୋ।
ତ ହରି ଯେନ୍ଟା ହରି ଅର୍ଜୁନ ଏକା ବେଲେ, ହରି ବେଲେ ଅର୍ଜୁନକୁ ବି ହରି ନାମ ଦିଆଯାଇଥିଲା।
ହଁ, ହଁ।
ହରି ଅଟେ ଭେକ, ହରି ଅଟେ ସୋମ, ହରି ଅଟେ ବେଙ୍ଗ। ବନର ମାଙ୍କଡ଼କୁ ବି ହରି ବୋଲିକରି ତୁଳନା କରିଛନ୍, ଗୋଟେ ବେଙ୍ଗ ଛୁଆକେ ବି ହରି ବୋଲିକରି ତୁଳନା କରିଛନ୍, ସର୍ପକୁ ମଧ୍ୟ ହରି ବୋଲିକରି ତୁଳନା କରିଛନ୍।
କରିଛନ୍। ହଁ, ହଁ। ହଏ ଗୋ।
ବୋଇଲେ ଅର୍ଜୁନ ହଉଛନ୍ ଦ୍ୱିତୀୟ କୃଷ୍ଣ, ବୋଲେ ହରି ସଙ୍ଗେ ସମାନ। ବୋଇଲେ ସେ ଅର୍ଜୁନ ହିଁ ହରି ଅର୍ଜୁନ ଏକା ବେଲେ, ଅର୍ଜୁନ ଯେନ୍ଟା କି ହରି ସେଇଟା ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ତଲେ ସେଇ ସମୟରେ ପଡ଼ିଥିଲେ,
ହଁ, ହଁ। ସେଇଟା।
ଯେତେବେଳେ ବିଶ୍ୱରୂପ ଦେଖାଲେ ଭଗବାନ, ଅର୍ଜୁନଙ୍କ ରଥନେ ହନୁମାନ ବି ଥିଲେ।
ବିଶ୍ୱରୂପ ଧାରଣ କଲେ। ହରି ହନୁମାନ ବି ଥିଲେ। ହରି ଅର୍ଜୁନ ଏକା ବେଲେ ପଡ଼ିଲେ କୃଷ୍ଣଙ୍କର ପାଦ ତଲେ, ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ତଲେ ହରି ଅର୍ଜୁନ ପଡ଼ିଛନ୍।
ହଁ। ହଏ ଗୋ।
ଅର୍ଜୁନ ଆଡୁ ହନୁମାନ ଜୁହାର କରିଥିବେ।
ବୋଲୁଛ, ଶୁଣୁଛ ବନି?
ହଁ, ହଁ।
ଆଗ ଏହି ପରି ଜଣ ଆଜ୍ଞା ପୁରାଣ ବିବରଣ, ଆଉ ଭୁଲ ଥିଲେ କ୍ଷମା କର ଏ ସଭାର ଧନ। ନନିଲ ଇହାଦେ ତ ଯାଇପାରମା ନାଇଁ।
ଓ। ହଁ।
ଏ ପିଲା ତମର ବଟ୍ଟାକେ ଖାଇ ଧର ଯେ ଆମେ ଘରକେ ଯିମା।
ଓ ହେ ଆମର ବଟାକେ ଗାଏ ଧର୍ମି।
ଏନେ ଅଛେ କେ ତୋର ବଡ଼ଟା ହେ ସାଇଡ ଅଛି ଗାଡ଼ସୁଆ ନେ ଯା।
ହିନନି
ଓ।
ହି ମାମୁ ନେଇ ଛାଡ଼ ଖଡ଼େ ଦୂର। ହଇ ନାଇଁ ଗୋ, ସମ୍ବଲପୁରୀ ଟିକେ ଗାଇ କରି ଯିମା ପରେ। हे चांदने बह में आ जाओ, मुझको तड़पा तड़पा के ना जाओ। हे मेरा दिल को मत ठुकराओ।
ପାଗଳ କଲା ରେ, ରସେଇ ଦେଲା ରେ, ପାଗଳ କଲା ରେ, ରସେଇ ଦେଲା ରେ। ମତେ ତୋରି ଗୋଲାପି, ହାୟ ତୋର ଗୋଲାପି, ହାୟ ତୋର ଗୋଲାପି ଚେହେରା। ମତେ ତୋରି ଗୋଲାପି, ହାୟ ତୋର ଗୋଲାପି, ହାୟ ତୋର ଗୋଲାପି ଚେହେରା। ତୋର କଥା ଭାଲି ଭାଲି ଦିହି ଯାଉଛେ ଗାଜଲି ଜଲି। ତୋର କଥା ଭାଲି ଭାଲି ଦିହି ଯାଉଛେ ଗାଜଲି। କାଏଁ ଯେ ଦେଉଛୁ ଚହରା ରେ ନନି, କାଏଁ ଯେ ଦେଉଛୁ ଚହରା। ସପନେ ତୁଇ ଆସି ମଝାରାତି ଉଡ଼େ ନେଉଛୁ ଝୁମରା। ସପନେ ତୁଇ ଆସି ମଝାରାତି ଉଡ଼େ ନେଉଛୁ ଝୁମରା। ଇଟା ମୋର୍ ଘରବାଲା ନାଇଁ ସେ ଲୋ ବରେ।
ତମରଟା ହେ ନା ହୋ?
ନାଇଁ ସେ, ନାଇଁ ସେ।
ହେ ନା ରେ ଭାଇ ଖେଇ।
ମୋର୍ ଘରବାଲା ତ ଗୌଡ଼ ପିଲା କହିସନ୍।
ଗୋଡ଼ ପିଲା ଗୋ।
ଗୌଡ଼ ମାନେ କେତେ ପ୍ରକାର ଗୌଡ଼ ଅଛନ୍ତି ତମର ଦାଦା ଜାଣିଛନ୍?
ହୟ ଗୋ ଦାଦା, କେତେ ପ୍ରକାର ଗୌଡ଼ ଅଛନ୍ତି ତମେ ଜାଣିଛ ଗୋ?
କେତେ ପ୍ରକାର ଗୌଡ଼ ଅଛି ବୋଲଛନ୍?
ହଁ ହଁ।
ଛଅ କୁଆର ଗୌଡ଼ କେ ନଅ କୁଆର ମଗଧା।
ଛଅ କୁଏର ଗୌର କେ ନଅ କୁଏର ମଗଧା।
ମଗଧା।
ଆଚ୍ଛା, ତମେ କେନ୍ ଗୌଡ଼ ଆସିଛ?
ଆମେ ନନ୍ଦଗୌଡ଼ ଆସିଛୁ।
ତମେ ଯଦି ନନ୍ଦଗୌଡ଼ ଆସିଛ ବୋଲେ ବାଡ଼ି ଗୋଟେ କାହିଁ ଧରିଛ?
ହଁ। ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଁ ଆମର ଚରାବାର ଲୋକ, ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଆଚ୍ଛା, ବୁଢା ଲୋକ ବୋଲିକେ ଧରିବି ଦେଲେ।
ହଁ।
ହେ କଳା ଧଳା ରଙ୍ଗ କାଇଁ ଯେ ମାରିଛ?
ଆଚ୍ଛା।
କାଇଁ ଦେବୀ ଦେବତା ସେବିଥିଲ?
ହୟ ହୋ।
କେତେ ଛାନ୍ଦେ ଖେଲିଥିଲ?
ହଁ।
କାଇଁ କାଟି କରି ଆଣିଥିଲ?
ହୟ ହୋ।
କେତେ ଲମ୍ବା ରଖିଥିଲ?
ଆଚ୍ଛା।
ସବୁ କଥା ବୁଝିକରି କହିଲେ ତ ହବନି ସତ୍କର୍ମା। ଯ ପଚର।
ବେଲେ ଏଇ କଥାବାର୍ତ୍ତା ସବୁ କହିବାର ପଡବା।
ହଁ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ହଏ ହଏ।
ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତହିଁ।
ଆରେ ନୀତି ଗୋପୀ ମାନେ ସେବା କରନ୍ତି।
କରନ୍ତି।
ଆରେ ଗୋପାଲେ ଗଣେ ତାକୁ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
32 ଛାନ୍ଦେ ଖେଳିଲେ ସେ ଗୋପାଲେ ଧ୍ରୁବ ଆରାଧନା ବେଲେ।
ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ, ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତହିଁ। ସହି।
ନୀତି ଗୋପୀମାନେ ସେବା କରନ୍ତି।
କରନ୍ତି।
ଗୋପାଲେ ଗଣେ ତାକୁ କାଟି ଆଣିଲେ।
ହଁ।
ରଣ କଦମ୍ବ ବୋଇଲେ କଦମ୍ବ ଗଛରେ ଭଗବାନ ଶ୍ରୀକୃଷ୍ଣ ରହିଥିସନ୍।
ହଁ।
ହ୍ୟାଲୋ, ଯେନ୍ ଆମର ଆଜ୍ଞାଙ୍କୁ ସବୁ ଚିଠି ଲେଖିକି ଦଉଛନ୍, ପ୍ରଶ୍ନ ଫିରଉଛନ୍।
ଏନ୍ତା ଧରନ୍।
ଏଇଟା କହିବାଟା ଭଲ ଲାଗେ ଯେ, ବାକି ସମସ୍ତେ ସବେ ପାରେ ପଚରାଲେ କେନ୍ ଆଡ଼ୁ କହିପାରବେ କେଁ? ଗୋଟେ ଗୋଟେ ଭଲ ଭଲଟା ଆମର ଦାଦା ପ୍ରାଣନ ମାଝି ଯେନ୍ ଦାଦା ପଚରାଲେ, ହେନ୍ତା ପଚରାଲେ ଗୋଟେ ଭଲ ଖୁସି ଲାଗ୍ସି, ଲୋକେ ଭଲ ଲାଗ୍ସି।
ଗୋଟେ ପରେ ଗୋଟେ।
ଗୋଟେ ପରେ ଗୋଟେ କହିଲେ ଭଲ ଲାଗ୍ସି। ଆରୁ ଇଟା ଆଇଲା ବେଲେ ସେ ଅମକା କହିବେ, ଗୁରୁଗୁରୁ କହିବେ, ଇଟା ନାଇଁ କହିବେ ବୁଝିଲେ କେ, ଗୋଟେ ଗୋଟେ କରି କହିବେ।
ଆଉ ସେଟା ବି ସବୁ କଥା ମୁଇଁ ଜାଣିଛେ ବୋଲି ମାନେ ନାଇଁ।
ସବୁ କଥା ବୋଲେ ଜାଣିଛନ୍ କେ ବୁଝିଲେ କେ? ଏଇ ହିସାବରେ ପାରେ କି ନେଇ ଆସିବେ, ଏଇ ସବୁ କଥା କହିବାଟା ଭଲ ନିଶ୍ଚୟ।
ଧନ୍ୟବାଦ।
Thank you ବାବା।
ଆମର କର୍ତ୍ତା ମହାଶୟଙ୍କୁ। ଆଉ ସତ କଥା, ବିଦ୍ୟା ହଉଛି 84 କାଠି।
ହଇ ଗୋ।
84 କାଠି ବିଦ୍ୟାରୁ ଭଗବାନ ମହାଦେବଙ୍କର ମାନସ ପୁତ୍ର ଗଣେଶ ବୋଲବା ଲୋକ 4 କାଠି ବିଦ୍ୟା ପାଇଥିଲେ।
ଆର୍ ଆମେ ମନୁଷ୍ୟ କେ କିଏ ପଚାରେ ପୁତା?
ଆମେ ତ ମଣିଷ ଲୋକ।
ହଏ।
ଆମର ଦାଦି ପୁରୁଷର ନା ଆମେ ନେଇ ଜାଣିଥିମୁ, କିନ୍ତୁ ପୁରାଣର ସବୁ ଶାସ୍ତ୍ର କଥା ଆମେ ଜାଣିଛୁ ବୋଲି ସେଟା ବି ମାନେ ନେଇ ନା।
ନେଇ ଜାଣିଛୁ। ନେଇ ନା ଗୋ।
ଯାହା ଆମେ ଜାଣିଥିମୁ ବୁଝିକରି କହମା, ନି ଜାଣିଲେ ବି ଆମକୁ ଆପଣମାନେ କ୍ଷମା କରିବେ।
ହଏ ହଏ। କରବେ।
ନନିଲ କଦମ୍ବ ଗଛରେ ଭଗବାନ ଶ୍ରୀକୃଷ୍ଣ ରହିଥିଲେ।
ହଁ ହଁ।
କଦମ୍ବ ଗଛ ତଲକେ ଲାଗିକରି କେନ୍ଦୁବାଡ଼ିଟା ଜନ୍ମ ହେଇଥିଲା।
ହୟ ଗୋ। ହଁ ହଁ।
ତ କୃଷ୍ଣ ବର୍ଣ୍ଣ ବି କଲା।
କେନ୍ଦୁବାଡ଼ି ବି କଲା, ସେଥିଲାଗି ଭଗବାନ ବୋଲି ଆମେ ତାকে ଧରି ଦେଇଛୁ।
ହଁ। ଯେ ହଇ ଗଇ ଯେ ଏ କାଇଁ ବାଡ଼ିକେ ଧରିବି ଦେଲ
ହଁ।
ବୋଲେ ଶ୍ରୀ ସମଲାଇ ଦେବତା ବି ସେବିଲା।
ସେବିଛୁ।
ବୋଇଲେ କାଟି ଆଣିଥିଲେ ଶ୍ରୀ ବୋଇଲେ ଯେ ତମେ କାହିଁକି କାଟି କରି ଆଣିଥିଲ?
କାତେ କାଟିଥିଲେ ବୋଲଛ?
ହଁ।
ଶଙ୍ଖ ମଲମଲ ପଥର ଆମେ ବାଡ଼ିକେ କାଟିଥିନୁ ଆର୍ ଗୋପାଳ ପିଲାମାନେ ଧରିଥିନୁ।
ଶଙ୍ଖ ମଲମଲ ପଥରେ।
ପଥରରେ।
ଆଚ୍ଛା, ଏଇ କଲା ଧଲା ରଙ୍ଗ କାହିଁ ଯେ ମାରିଛ?
କଲା ଧଲା।
ହଁ।
କଲା ହଉଛି କୃଷ୍ଣ, ଧଲା ହଉଛି ରାଧା।
ରାଧା।
ବାଡ଼ିতে ରାଧା କୃଷ୍ଣ ଅଛନ୍।
ମା ରାଧା କୃଷ୍ଣ ବି ବାଡ଼ିରେ ରହିଲେ।
ହଁ ହଁ ହଁ।
ନନିଲା ହେଚେ କେତେ ଛାନ୍ଦେ ତମ ଦାଦା ଖେଳିଥିଲେ ବୋଇଲେ?
ହାଟା ତ ନେଇ।
32 ଚାନ୍ଦେ ଖେଳିଥିଲେ।
ହଁ।
ଯେ କଲା ଧଲା ହଉଛନ୍ ରାଧା ଏବଂ କୃଷ୍ଣ।
ହଇଲୋ।
ହଁ।
ଯେ କେତେ ଲମ୍ବା କରି କରି ଗୌଡ଼ ଲୋକମାନେ ବାଡ଼ିକେ ରଖ।
କେତେ ଲମ୍ବା ଥିଲା ବୋଲଛ?
ହଁ,
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା।
90 ଆଙ୍ଗୁଲ ଥିଲା ତମର ବାଡ଼ି।
90 ଆଙ୍ଗୁଲ।
ଏଇଟା ସତ୍ୟ କଥା।
ସତ୍ କଥା।
ସତେ ଗୋ ନିନ ଦାଦା, ଏଇଟା ସତ୍ୟ କଥା।
ସତ୍। ହଁ।
ଆଗ ଚନ୍ଦ୍ରସେନା ବଚନେ ରାଧିକା ଚଲିଗଲେ ଯେ, ଚଲିଗଲେ ଚଲିଗଲେ। ଆଗ ନ ଜଲାଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ। ଆଗ ଗଗଷ୍ଟକୁ ଯିବ ନାଥ ହୋଇବ ଉଚୁର, ନାଥ ମୋର ନାଥ ମୋର। ଏ ଦୁଇ କଦଳୀ ଫଳ କରିବ ଆହାର, ନାଥ ମୋର ନାଥ ମୋର। ଆଜି ତମର ଲାଗି ବାଛି ବାଛି କରି ମିଠା ଆଣିଥିଲେ,